ଆପଣମାନଙ୍କ ପାଇଁ ନୂତନ ବର୍ଷ ପାଇଁ ମୁଁ ଆଣିକି ଆସିଛି, ଯେମିତିକି କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇପାରିବେ ଆଉ ଯେକୌଣସି ଗାଡ଼ି ବି ନେବେ, ତା ପାଇଁ ବି ମୁଁ ଭଲ ଭଲ ଅଫର୍ ଆଣିଛି। ତ ପ୍ରଥମେ ଭିଡ଼ିଓକୁ ଦେଖିଦିଅନ୍ତୁ। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ନିହାର ଆଜି ସାଇ ଶମ୍ଭୁ ମୋଟର ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଭିଡ଼ିଓ, ଯେଉଁଟାକି ଷ୍ଟକ୍ର ଭିଡ଼ିଓ ଆଣିକି ଆସିଛି ନୂଆ ବର୍ଷ ପାଇଁ କେବଳ। ତ ମୁଁ ଭିଡ଼ିଓ କରିବା ପୂର୍ବରୁ ମୁଁ ଆମ ଅଫିସର ଲୋକେସନ୍ କହିଦେଉଛି, ଯେଉଁଟାକି ଆମର ଭୁବନେଶ୍ୱର ଡୁମଡୁମାରେ ପଡ଼ିବ। ନହେଲେ ଆପଣ ଡାଇରେକ୍ଟ ଗୁଗୁଲ୍ ମ୍ୟାପ୍ରେ ସାଇ ଶମ୍ଭୁ ମୋଟର ସର୍ଚ୍ଚ କରିଦେବେ, ଏକ୍ଜାକ୍ଟ ଲୋକେସନ୍ ଡିଟେଲ୍ସ ସବୁ କିଛି ପାଇଯିବେ। ଯଦି ସେ ସବୁ ବି କିଛି ଆପଣ ପାଉନାହାନ୍ତି, ତାହେଲେ ଆମର ଅନସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ଶୋ କରୁଛି, ଡାଇରେକ୍ଟ କଲ୍ କରିକି ଆଡ୍ରେସ୍ କିମ୍ବା ଷ୍ଟକ୍ର ଡିଟେଲ୍ସ ବୁଝିପାରିବେ। ତ ଚାଲନ୍ତୁ, ଏବେ ନୂଆ ବର୍ଷ ପାଇଁ ଯାହା ଯାହା ଷ୍ଟକ୍ ଅଛି ମୁଁ ଦେଖେଇଦେବି। ତାପରେ ଭଲ ଭଲ ଅଫର୍ ବି ମୁଁ ଆପଣମାନଙ୍କ ପାଇଁ ଆଣିକି ଆସିଛି, ସେଇଟା ମୁଁ ଲାଷ୍ଟରେ ଜଣେଇବି ଆପଣଙ୍କୁ ଅଫର୍ କ'ଣ କ'ଣ ରହୁଛି। ଆସନ୍ତୁ, ଏବେ ଯାହା ଯାହା ସାଇ ଶମ୍ଭୁ ମୋଟର୍ସରେ ଷ୍ଟକ୍ ଅଛି ମୁଁ ଦେଖେଇଦେବି। ନୂଆ ବର୍ଷ ପାଇଁ କେବଳ ଆଣିକି ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ କରିଛି। ତ ପ୍ରଥମେ ଆମେ ଦେଖିବା, ଯେମିତିକି ଆମର 2017ର ଡାଟସନ୍ ରେଡ଼ିଗୋ ରହିବ, ରେଡ୍ କଲର୍ରେ ଆପଣ ପାଇଯିବେ। ଏଇଟା ସମ୍ବଲପୁର ରେଜିଷ୍ଟ୍ରେସନ ଆପଣଙ୍କର ଗାଡ଼ି ଅଛି। ଗାଡ଼ି ମାତ୍ର ରନିଂ ମାତ୍ର 52ରୁ 53,000 ଭିତରେ ରନିଂ ଅଛି। ଗାଡ଼ିର ବି ପେପର ଅପ୍ ଟୁ ଡେଟ୍ ଅଛି। ଗାଡ଼ି ସ୍କ୍ରାଚଲେସ୍ କଣ୍ଡିସନରେ ଅଛି। ଚାରୋଟି ଟାୟାର ଆପଣଙ୍କର ବ୍ରାଣ୍ଡ ନ୍ୟୁ ପଡ଼ିଯାଇଛି ଗାଡ଼ିରେ। ଗାଡ଼ିରେ ଆପଣଙ୍କର ସିଙ୍ଗଲ ରୁପିଜ୍ର ବି ଖର୍ଚ୍ଚ ବି ନାହିଁ। ଗାଡ଼ିର ଯେଉଁଟା ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 2,35,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଆଉ ଏଇ ଗାଡ଼ିରେ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର 20ରୁ 30 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି ଗାଡ଼ି ଘରକୁ ନେଇକି ଯାଇପାରିବେ। ଯଦି ଆପଣଙ୍କର ଭଲ ପ୍ରୋଫାଇଲ୍ ଥିବ ତାହେଲେ 20ରୁ 30 ହଜାର, ଯଦି ଟିକେ ପ୍ରୋଫାଇଲ୍ ଭଲ ନଥିବ ତାହେଲେ ମିନିମମ୍ 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଲାଗିପାରେ। ତ ଆଉ ଗୋଟେ ଚାଲନ୍ତୁ ଦେଖିବା, ଆଉ ଗୋଟେ ବି ରେଡ୍ କଲର୍ ଆପଣଙ୍କର ରହିଯିବ, ଯେଉଁଟାକି ମୋଷ୍ଟ ଡିମାଣ୍ଡିଂ ଥାଏ ଛୋଟ ସେଗମେଣ୍ଟରେ ଗାଡ଼ିରେ। ହୁଣ୍ଡାଇର ଇଅନ୍ ଗାଡ଼ି ରହିବ, ଯେଉଁଟାକି ସ୍ପୋର୍ଟସ୍ ଭେରିଏଣ୍ଟରେ ରହିବ, ଟପ୍ ଏଣ୍ଡ ମଡେଲରେ ରହିବ ଆପଣଙ୍କର। ଅନୁଗୁଳ ରେଜିଷ୍ଟ୍ରେସନ ଆପଣ ପାଇଯିବେ। ଏଇଟା ଯେହେତୁ ଆପଣଙ୍କର 2015 ରେଜିଷ୍ଟ୍ରେସନ ରହିଯିବ, ୟା ଦେହରେ କ'ଣ ଫିଚର୍ସ ଆପଣଙ୍କର ରହିବ? ଯେମିତିକି ଆପଣଙ୍କର ଏୟାର ବ୍ୟାଗ୍ ଗୋଟେ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ବି ପାଇଯିବେ, ପାୱାର ଷ୍ଟେରିଂ, ଏସି ସବୁ କିଛି ଆପଣଙ୍କର ଫିଚର୍ସ ଲୋଡେଡ୍ ଅଛି ଏଇ ଗାଡ଼ିରେ। ଆଉ ଗାଡ଼ିଟି ମାତ୍ର ରନିଂ ମାତ୍ର ହେଇଛି 62,000 ଓନ୍ଲି ହେଇଛି। ପେଟ୍ରୋଲ ଭର୍ସନରେ ବି ଆପଣଙ୍କର ରହୁଛି, ଯାହାର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 2,25,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଆଉ ଏଇ ଗାଡ଼ିରେ ଆପଣ ଯଦି ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି ଗାଡ଼ି ନେଇକି ଘରକୁ ଯାଇପାରିବେ। ୟାର ବି ପେପର ଅପ୍ ଟୁ ଡେଟ୍ ଅଛି, କିଛି ନୋ ଇସ୍ୟୁ। ତ ଚାଲନ୍ତୁ ଆଉ ଗୋଟେ ଏବେ ଦେଖିବା, ଯେଉଁଟାକି ମୋଷ୍ଟ ଡିମାଣ୍ଡିଂ ଥାଏ, ରେନଲ୍ଟର କ୍ୱିଡ୍ ମଡେଲ ଗାଡ଼ିଟି ଆପଣଙ୍କର କ୍ୱିଡ୍ RXT 1.0 ରହିବ, ଯେଉଁଟାକି ଆପଣଙ୍କର ଏଇଟା 1000 ସିସିରେ ଆପଣଙ୍କର ପାଇଯିବେ। ଆପଣଙ୍କର ଟପ୍ ଏଣ୍ଡ ମଡେଲରେ ଆପଣଙ୍କର ରହିବ, ଯେଉଁଟାକି ୟାର ଫିଚର୍ସ ରହିବ ଆପଣଙ୍କର music system inbuilt, touch screen ବାଲା ଆସିଯିବ, ଯେଉଁଟାକି ନାଭିଗେସନ୍ ରହିବ, ପାୱାର ୱିଣ୍ଡୋ ଫ୍ରଣ୍ଟ ଦୁଇଟା ପାଇଯିବେ, ଏସି, ପାୱାର ଷ୍ଟେରିଂ ସବୁ ଅଛି। ପୁଣି ଏ ଗାଡ଼ିଟି ଆପଣଙ୍କର ମାତ୍ର 30,000 ରନିଂ ଅଛି ୱିଥ୍ ସର୍ଭିସ୍ ହିଷ୍ଟ୍ରି ସହିତ। ଗାଡ଼ିଟି ବି ଫାଷ୍ଟ ଓନରରେ ରହିଯିବ ଆପଣଙ୍କର। ଗାଡ଼ିଟି ଦେଖନ୍ତୁ, ଚଏସ୍ ନମ୍ବର ବି ଅଛି 9595, ପୁରୀ ରେଜିଷ୍ଟ୍ରେସନରେ ଆପଣ ପାଇଯିବେ ଗାଡ଼ିରେ। ଆଉ ଯେଉଁଟାକି ଆପଣଙ୍କର ୟାର ଆସ୍କିଂ ପ୍ରାଇସ୍ ରଖାହେଇଛି, ଯେହେତୁ 2017 ମଡ଼େଲ ରହୁଛି, ଯାହାର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 2,95,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଗାଡ଼ିରେ ବି ସ୍ଲାଇଟଲି କିଛିଟା ନେଗୋସିଏବୁଲ୍ ଆମେ କରିଦେବା। ଗାଡ଼ି ପ୍ରଥମେ ଆସନ୍ତୁ, ଆମ ଅଫିସକୁ ଭିଜିଟ୍ କରନ୍ତୁ, ଗାଡ଼ି ଟ୍ରାଏଲ୍ ନିଅନ୍ତୁ, ଦେନ୍ ଆମେ ନେଗୋସିଏବୁଲ୍ ଉପରକୁ ଯିବା। ଯଦି ଆପଣ ଏଇ ଗାଡ଼ିରେ ରିଫାଇନାନ୍ସ ବି କରିବାକୁ ଚାହୁଁଛନ୍ତି, ମାତ୍ର ଯଦି ଭଲ ପ୍ରୋଫାଇଲ୍ ଥିବ, ମାତ୍ର 30ରୁ 40 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି ଗାଡ଼ି ଘରକୁ ନେଇକି ଯାଇପାରିବେ। ତ ଏବେ ଚାଲନ୍ତୁ ଆଉ ଗୋଟେ ଦେଖିବା, ଯେଉଁଟାକି ଆମର ହୁଣ୍ଡାଇର ରହିବ, ହ୍ୱାଇଟ୍ କଲର୍ରେ ଆପଣଙ୍କର ପାଇଯିବେ। ଅନୁଗୁଳ ରେଜିଷ୍ଟ୍ରେସନ ଏଇଟା ଆପଣଙ୍କର ରହିବ। ହୁଣ୍ଡାଇ i20 ରହିବ, ମାଗ୍ନା ଅପସନ୍ ମଡ଼େଲ ରହିବ, ଯେଉଁଟାରେ ଆପଣ ଏଥିରେ ଫିଚର୍ସ ପାଇଯିବେ, ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ, ପାୱାର ଷ୍ଟେରିଂ ପାଇବେ, AC, auto AC climate control ପାଇଯିବେ ବି ଏଥିରେ। ଏଇ ଗାଡ଼ିଟି ବି ପେଟ୍ରୋଲ ଭର୍ସନରେ ଆପଣଙ୍କର ରହିବ। ମାତ୍ର ରନିଂ ମାତ୍ର 57ରୁ 56,000 ଭିତରେ ରନିଂ ଅଛି ବି ଗାଡ଼ିଟି। ଗାଡ଼ିର ଯେଉଁଟାକି ଆମେ 2014ର ରେଜିଷ୍ଟ୍ରେସନ ରହୁଛି, ତେଣୁ ଆମେ ଏହାର ଆସ୍କିଂ ପ୍ରାଇସ୍ ରଖାଇଛି ମାତ୍ର 2,85,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଯେଉଁଟାକି ୟା ଦେହରେ ଆପଣଙ୍କୁ ବି ଚାରୋଟି ଯାକ ପୁରା ବ୍ରାଣ୍ଡ ନ୍ୟୁ ଟାୟାର ଅଛି। ଗାଡ଼ିର ସିଙ୍ଗଲ ରୁପିଜ୍ର ବି ଖର୍ଚ୍ଚ ନାହିଁ। ଆଉ ଏଇ ଗାଡ଼ିରେ ଯଦି ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର 60ରୁ 70 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି ଗାଡ଼ି ନେଇକି ଯାଇପାରିବେ। ଗାଡ଼ିରେ ଆପଣଙ୍କର ବି ଖର୍ଚ୍ଚ ବି କିଛି ନାହିଁ। ଗାଡ଼ି ପ୍ରଥମେ ଆସନ୍ତୁ, ଅଫିସ୍ ଭିଜିଟ୍ କରନ୍ତୁ, ଗାଡ଼ି ଟ୍ରାଏଲ୍ ନିଅନ୍ତୁ, ତାପରେ ଜାଣିପାରିବେ ଗାଡ଼ିରେ କ'ଣ କାମ ଅଛି ନା ନାହିଁ।
ଆଉ ଗୋଟେ ଏବେ ଆସନ୍ତୁ ଏବେ ଦେଖିବା, ଯୋଉଟାକି ମାରୁତି ସୁଜୁକିର ଆପଣଙ୍କର ରହିଯିବ, ଯୋଉଟାକି ରିଟ୍ଜ ଗାଡ଼ି, ଯୋଉଟାକି ଆପଣଙ୍କର ଡିଜେଲ ଭର୍ସନରେ ପାଇଯିବେ, ଯାହାର ମାଇଲେଜ ଆପଣଙ୍କର 22ରୁ 24 ଯାକ ଆସିଯିବ। 2012 ରେଜିଷ୍ଟ୍ରେସନ, ଫାଷ୍ଟ ଓନରରେ ଗାଡ଼ି ରହିଯିବ। ଏଇଟା ଚକୋଲେଟ୍ କଲରରେ, ଗ୍ରେ କଲରରେ ଯେହେତୁ ରହୁଛି ଆପଣଙ୍କର। ୟାର ରନିଂ ବି ମାତ୍ର 57ରୁ 60,000 ଭିତରେ ରନିଂ ବି ଅଛି। ଗାଡ଼ି ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଏଇ ଗାଡ଼ିରେ ବି ଆପଣଙ୍କର ସିଙ୍ଗଲ ରୁପିଜ୍ର ଖର୍ଚ୍ଚ ନାହିଁ। ଯାହାର ମାଇଲେଜ ଦରକାର ହେଉଥିବ, ଏଇ ଗାଡ଼ି ଆପଣ ନେଇପାରିବେ। ଆଉ ଏଇ ଗାଡ଼ିର ଯୋଉଟାକି ଆସ୍କିଂ ପ୍ରାଇସ୍ ରଖାଇଛି ମାତ୍ର 2,20,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଏଇ ଗାଡ଼ିଟି ଆପଣ ଯଦି ନେବାକୁ ଚାହୁଁଛନ୍ତି, ଯାହା ନେବେ କ୍ୟାସ୍ରେ ନେବେ। ଏଇ ଗାଡ଼ିରେ ଆପଣ ରିଫାଇନାନ୍ସ କରିହେବନି, ଯେହେତୁ 2012। ଆଚ୍ଛା, ଛାଡ଼ନ୍ତୁ, ମୁଁ ଆପଣମାନଙ୍କର ମନ ବି ଦୁଃଖ କରିବାକୁ ଚାହୁଁନି। ଏଇ ଗାଡ଼ିରେ ବି ମୁଁ ଆପଣଙ୍କୁ ରିଫାଇନାନ୍ସ କରେଇକି ଦେଇପାରିବି ବି ଗାଡ଼ିରେ, ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଥିବ। ତ ଏଇ ଗାଡ଼ିରେ ବି ଆପଣଙ୍କର 2012 ବି ଅଛି, ଯେଉଁଟାକି ଆପଣ ଭାବୁଥିବେ ରିଫାଇନାନ୍ସ କରେଇ ହେବନି। ମୁଁ ଏଇ ଗାଡ଼ିରେ ବି ଆପଣଙ୍କୁ କରେଇକି ଦେଇଦେବି ରିଫାଇନାନ୍ସ, ଆପଣ ଗାଡ଼ି ନେଇକି ଯାଇପାରିବେ। ତ ଏବେ ଆସନ୍ତୁ ଆଉ ଗୋଟେ ଦେଖିବା, ଯୋଉଟାକି ସ୍ମଲ୍ SUV ଗାଡ଼ି ରହିବ ଆମର ମହିନ୍ଦ୍ରାର ରହିବ KUV 100 K8, ଯୋଉଟା ଟପ୍ ଏଣ୍ଡ ମଡ଼େଲରେ ରହିଯିବ। କଟକ ରେଜିଷ୍ଟ୍ରେସନ ଆପଣଙ୍କର ଅଛି। ଗାଡ଼ିଟି ଫାଷ୍ଟ ଓନରରେ ବି ଆପଣଙ୍କର ଅଛି, ସିଲଭର କଲରରେ ଅଛି, ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି। ଯାହାର ଫିଚର୍ସ ରହିବ, ଫ୍ରଣ୍ଟ DRL ରହିଯିବ, ମ୍ୟୁଜିକ୍ ସିଷ୍ଟମ୍ ରହିବ, ଏୟାର ବ୍ୟାଗ୍ ରହିଯିବ, ଆଉ ଆପଣଙ୍କର AC ରହିବ, ଡି ଫଗର, ବ୍ୟାକ୍ ୱାଇପର, ଚାରୋଟି ଆଲୟ ହ୍ୱିଲ୍ ବି ଆପଣ ପାଇଯିବେ ଏ ଗାଡ଼ିରେ। ଯାହାର ରନିଂ ମାତ୍ର 45ରୁ 49,000 ଭିତରେ ରନିଂ ଅଛି। ଗାଡ଼ି ପେଟ୍ରୋଲ ଭର୍ସନରେ ଅଛି, ଯାହାର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 3,40,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଯଦି ଏଇ ଗାଡ଼ିରେ ଆପଣ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର 50ରୁ 60 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି ଗାଡ଼ି ଘରକୁ ନେଇକି ଯାଇପାରିବେ। ଚାଲନ୍ତୁ ଏବେ ଆଉ ଗୋଟେ ଦେଖିଦେବା, ଯୋଉଟାକି ରେଡ୍ କଲରରେ ପୁଣି ରହିବ ହୁଣ୍ଡାଇ i20, 2012 ଏଣ୍ଡରେ ରହିଯିବ ଗାଡ଼ି। ଭୁବନେଶ୍ୱର ରେଜିଷ୍ଟ୍ରେସନରେ ପାଇଯିବେ। ଗାଡ଼ିରେ ଆପଣଙ୍କର ରନିଂ ମାତ୍ର ହେଇଛି 62ରୁ 65,000 ଭିତରେ ରନିଂ ଅଛି। ଗାଡ଼ିରେ ଆପଣଙ୍କର ଫିଚର୍ସ କ'ଣ ରହିବ ନା, ଏଥିରେ ଆପଣଙ୍କର ଆଣ୍ଡ୍ରଏଡ୍ ମ୍ୟୁଜିକ୍ ସିଷ୍ଟମ୍ ଲାଗିଯାଇଛି, AC, auto AC climate ବି ରହିଯିବ ଆପଣଙ୍କର। ମ୍ୟୁଜିକ୍ ସିଷ୍ଟମ୍ ରହିଲା ତ ଆପଣଙ୍କର ଆଣ୍ଡ୍ରଏଡ୍ ବାଲା। ଆପଣଙ୍କର ପେଟ୍ରୋଲ ଭର୍ସନରେ ଏଇ ଗାଡ଼ିଟି ଆପଣଙ୍କର ପାଇଯିବେ, ଯାହାର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 2,35,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଏଇ ଗାଡ଼ିରେ ବି ଆପଣଙ୍କର 2012 ରହୁଛି ଯେହେତୁ, ଏଇ ଗାଡ଼ିରେ ବି ଆମେ ରିଫାଇନାନ୍ସ କରିକି ଆପଣଙ୍କୁ ଦେଇପାରିବୁ। ଯଦି ଏଇ ଗାଡ଼ିରେ ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର ସେଇ 70ରୁ 80 ହଜାର ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ରିଫାଇନାନ୍ସ କରିକି ଗାଡ଼ି ନେଇକି ଯାଇପାରିବେ। ତ ଚାଲନ୍ତୁ ଆଉ ଗୋଟେ ଦେଖିବା, ଯୋଉଟାକି ମହିନ୍ଦ୍ରାର ପୁଣି ରହିବ, ଯୋଉଟାକି ଆପଣ ଏବେ ଯେଉଁ ସିଜିନ୍ ଚାଲୁଛି, ୱିଣ୍ଟର ସିଜିନ୍ ଚାଲୁଛି, ଆପଣଙ୍କର ଭଡ଼ା କରିପାରିବେ, ଡୁଆଲ ପର୍ପଜରେ ଆପଣ ନେଇପାରିବେ, ପର୍ସନାଲ ୟୁଜ୍ ପାଇଁ ବି ନେଇପାରିବେ, ଯୋଉଟାକି ଆପଣଙ୍କର 7 ସିଟରରେ ରହିଯିବ। ମହିନ୍ଦ୍ରାର TUV 300 T8 model, ଯୋଉଟାକି ଟପ୍ ଏଣ୍ଡ ମଡ଼େଲ ଆପଣଙ୍କର ରହିବ। ୟା ଦେହରେ ଆପଣଙ୍କର ଫିଚର୍ସ କ'ଣ ରହିବ ନା, ଆପଣଙ୍କର ଚାରୋଟି ଆଲୟ ହ୍ୱିଲ୍ ରହିବ, ଆପଣଙ୍କର ଏୟାର ବ୍ୟାଗ୍ ରହିଯିବ, ମ୍ୟୁଜିକ୍ ସିଷ୍ଟମ୍ ରହିବ, ଡିଫଗର ରହିବ, ଆପଣଙ୍କର ବ୍ୟାକ୍ ୱାଇପର ବି ପାଇଯିବେ, କର୍ଣ୍ଣର ଲାଇଟ୍ ବି ଆପଣଙ୍କର ପାଇଯିବେ। ଏଥିରେ ଫଗ୍ ଲ୍ୟାମ୍ପ ବି ରହିଯିବ ଆପଣଙ୍କର। ଯେହେତୁ ରେଡ୍ କଲର୍ ବି ଅଛି, ଗାଡ଼ି ପୁରା ୱେଲ୍ କଣ୍ଡିସନରେ ଆପଣଙ୍କର ଅଛି, ଫାଷ୍ଟ ଓନର ବି ରହିବ, ଯେଉଁଟାକି ଆପଣଙ୍କର ବାଲେଶ୍ୱର ରେଜିଷ୍ଟ୍ରେସନ ଆପଣ ପାଇଯିବେ ଏଇ ଗାଡ଼ିଟି। ଏଇ ଗାଡ଼ିଟି ମାତ୍ର ରନିଂ ହେଇଛି 62,000 ସମଥିଙ୍ଗ ରନିଂ ବି ଅଛି ଗାଡ଼ିଟି ଆପଣଙ୍କର। ଏ ଗାଡ଼ିଟି ଯେହେତୁ 2018 ରହୁଛି, ଏହାର ଆସ୍କିଂ ପ୍ରାଇସ୍ ରଖାହେଇଛି ମାତ୍ର 6,40,000 ୱିଥ୍ ନେଗୋସିଏସନ୍ ପ୍ରାଇସ୍। ଆଉ ଏଇ ଗାଡ଼ିରେ ଆପଣ ଯଦି ରିଫାଇନାନ୍ସ କରିବାକୁ ଚାହୁଁଛନ୍ତି, ମାତ୍ର ଲକ୍ଷରୁ ଦେଢ଼ ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ିରେ ରିଫାଇନାନ୍ସ କରିକି ଘରକୁ ନେଇକି ଯାଇପାରିବେ। ଆପଣମାନଙ୍କୁ ତ ମୁଁ ସାଇ ଶମ୍ଭୁର ଯାହା ଯାହା ଷ୍ଟକ୍ ଥିଲା ଦେଖେଇଦେଲି। ଯେମିତିକି ଆମର ନୂଆ ବର୍ଷ ପାଇଁ ଅଫର୍ ରହୁଛି, ସାଇ ଶମ୍ଭୁ ମୋଟର୍ସ ତରଫରୁ ସବୁବେଳେ ବି ଅଫର୍ ରହିଥାଏ। ଆଉ ଯେମିତିକି ଆମର ଅଫର୍ ପାଇବେ କି ଇଞ୍ଜିନ୍ ଉପରେ 1 ଇୟର୍ ୱାରେଣ୍ଟି ରୁହେ, ସେଇଟା କମ୍ପଲସରି ଆପଣ ପାଇଯିବେ ଯେକୌଣସି ଗାଡ଼ି ଆପଣ ଆମଠୁ ପରଚେସ୍ କରିବେ। ଆଉ ଯେଉଁଟାକି ଆମର ନୂଆ ବର୍ଷ ପାଇଁ ରହିବ, ଯେମିତିକି ଆପଣମାନେ ନୂଆ ଗାଡ଼ି ନେବେ ତ ଆପଣ ବୁଲାବୁଲି କରିବାକୁ ବି ଇଚ୍ଛା ଥିବ, ବୁଲିବେ, ତେଣୁ ମୁଁ ଆପଣଙ୍କୁ ପୁରା ସର୍ଭିସଟା ଫ୍ରି ଅଫ୍ କଷ୍ଟରେ କରେଇକି ଦେବି। ଯେମିତିକି ଆପଣଙ୍କର oil, oil filter, air filter, AC filter, brake fluid, engine oil ସବୁ ରିପ୍ଲେସ୍ ମୁଁ କରେଇକି ଦେଇଦେବି ଆପଣ, ଯେମିତି ଆପଣ ଆରାମସେ ନେଇକି ୱାନ୍ ଇୟର୍ ଯାକ ପୁରା ଟେନସନ୍ରେ, ବିନା ଟେନସନ୍ରେ ଆପଣ ଗାଡ଼ି ଚଲେଇବେ। ଆଉ ଗୋଟେ ଆମେ ଆପଣଙ୍କୁ ଦେବା, ଯେଉଁଟାକି ବୁଲାବୁଲି କରୁଛନ୍ତି, ତେଣୁ ଆମେ 10ରୁ 15 ଲିଟର ଫୁଏଲ୍ ବି ଫ୍ରି କରେଇଦେବା, ଯେମିତିକି ଆପଣ ଯଦି ଘରୁ ଆସିଥିବେ, ଘରୁ ବି ଯାଇପାରିବେ, ବୁଲାବୁଲି କରିବେ।
ତ ଆଉ କିଛି ଯଦି ଅଫର୍ ଦେବା, ତ ଆପଣ ପ୍ରଥମେ ଭିଜିଟ୍ କରନ୍ତୁ ଅଫିସକୁ, ଦେଖିବା ଯଦି ଆଉ କିଛି ଆମ ତରଫରୁ ହେଇପାରିବ, ତାହେଲେ ଆମେ ଟ୍ରାଏ କରିବା। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓ ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆମ ଚ୍ୟାନେଲକୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ପ୍ରଥମେ କରିନେବେ ସବସ୍କ୍ରାଇବ୍। ସବସ୍କ୍ରାଇବ୍ କରିବା ଦ୍ୱାରା ଆମର ଯାହା ବି ଷ୍ଟକ୍ର ଭିଡ଼ିଓ ପଡ଼ିବ, ତ ପ୍ରଥମେ ଆପଣ ପାଇଯିବେ। ତେଣୁ ଆପଣଙ୍କୁ ଯଦି ପସନ୍ଦ ଥିବ, ଆସିକି ଭିଜିଟ୍ କରିକି ଗାଡ଼ି ବି ପରଚେସ୍ କରିପାରିବେ। ତ ମୁଁ ଏଇଠି ଆମ ଭିଡ଼ିଓଟିକୁ ଏଣ୍ଡ କରୁଛି। ତ ରହିଲି, ଜୟ ଜଗନ୍ନାଥ।